ଶିବ ପଳାଇଲେ ଲଙ୍ଗଳା ହୋଇ। ଭାଗବତ କଥା। ଗଙ୍ଗାକୂଳରେ ବ୍ରହ୍ମଶାପଗ୍ରସ୍ତ ମହାରାଜ ପରୀକ୍ଷିତ ଶୁକମୁନିଙ୍କଠାରୁ ହରିକଥା ଭାଗବତ ଶ୍ରବଣ କରୁଥାନ୍ତି। ପରୀକ୍ଷିତ ମହାରାଜ ମୁନିଙ୍କୁ ପଚାରିଲେ, ହେ ଭଗବାନ, ସର୍ବତ୍ୟାଗୀ ଶଙ୍କର ତ ସବୁବେଳେ ଭସ୍ମ ବୋଳି ହୋଇ ଅମଙ୍ଗଳ ବେଶରେ ରହୁଛନ୍ତି, ତାଙ୍କ ଉପାସନା କରି କିପରି ପ୍ରାଣୀମାନେ ଶୁଭ ଫଳ ଲାଭ କରୁଛନ୍ତି? ସାଧାରଣତଃ ଦେଖାଯାଏ, ଯେଉଁ ଦେବତା ମଙ୍ଗଳମୟ, ଅସୁର ଓ ମନୁଷ୍ୟ ତାଙ୍କ ଉପାସନା କରନ୍ତି, ସେମାନେ ଧନ, ସୂର୍ଯ୍ୟ ତଥା ବହୁ ଭୋଗାଭୋଗ ପ୍ରାପ୍ତ ହୋଇଥାନ୍ତି। ଅନ୍ୟ ପକ୍ଷରେ ଭଗବାନ ବିଷ୍ଣୁ ଲକ୍ଷ୍ମୀପତି ହୋଇଥିଲେ ହେଁ ତାଙ୍କ ଉପାସନା କରି କୌଣସି ଲୋକେ ତାହା ପ୍ରାପ୍ତ ହୋଇପାରିନଥାନ୍ତି। ଏପରି ବିପରୀତ ଫଳ କାହିଁକି? ଏହାର ରହସ୍ୟ କଣ ଟିକିଏ ମୋତେ ବୁଝାଇ କୁହନ୍ତୁ। ଶୁକଦେବ କହିଲେ, ବତ୍ସ, ଶିବ ସର୍ବଦା ତାଙ୍କ ଶକ୍ତି ସହ ଯୁକ୍ତ ହୋଇ ରହିଥାନ୍ତି। ସେ ସତ୍ ଗୁଣଯୁକ୍ତ ଓ ତିନି ପ୍ରକାର ଅହଙ୍କାର, ବୈକାରିକ, ତୈଜସ ଓ ତାମସର ଅଧିଷ୍ଠାତା। ଅହଙ୍କାର ତ୍ରୟରୁ 16 ବିକାର ଜାତ ହୋଇଥାଏ। ଏହି ସବୁର ଅଧିଷ୍ଠାତା ଯେ କୌଣସି ଦେବତାଙ୍କୁ ଉପାସନା କଲେ ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଭଗବାନ ବିଷ୍ଣୁ ହେଲେ ପ୍ରକୃତି ଅତୀତ ପୁରୁଷୋତ୍ତମ। ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କ ଭଜନ କରୁଥିବା ବ୍ୟକ୍ତି ମଧ୍ୟ ଗୁଣାତୀତ ହୋଇଯାନ୍ତି। ତୁମ ଜେଜେ ବାପା ଧର୍ମରାଜ ଯୁଧିଷ୍ଠିର ମଧ୍ୟ ତୁମରି ପ୍ରଶ୍ନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ଭଗବାନ ଯାହା କହିଥିଲେ ସେ କଥା ମୁଁ କହୁଛି, ମନ ଦେଇ ଶୁଣ। ଶ୍ରୀକୃଷ୍ଣ କହିଲେ, ମୁଁ ଯାହାକୁ କୃପା କରେ ତାହାର ସମସ୍ତ ଧନ ମୁଁ ଧୀରେ ଧୀରେ ହରଣ କରିନିଏ। ତା ନିର୍ଦ୍ଧନତା ଦୃଷ୍ଟିରୁ ତା ଆତ୍ମୀୟସ୍ୱଜନ, ବନ୍ଧୁବାନ୍ଧବ ତାକୁ ପରିତ୍ୟାଗ କରିଥାନ୍ତି। ଯାହାକୁ ଚିତ୍ତେ ଦୟା ମୋର, ସମ୍ପଦ ହରି ତାହାର। ନିର୍ଦ୍ଧନ ଦେଖି ବନ୍ଧୁଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ। ଏହା ସତ୍, ସେ ଧନ ପାଇଁ ପ୍ରଚେଷ୍ଟା କଲେ ମୁଁ ତାର ଚେଷ୍ଟାକୁ ନିଷ୍ଫଳ କରିଦିଏ। ବାରମ୍ବାର ଅସଫଳ ହେବାରୁ ସେ ଧନ ପ୍ରତି ବୀତସ୍ପୃହ ହୋଇ ମୋତେ ଆଶ୍ରୟ କରେ। ସେ ଧନ ଦୁଃଖର କାରଣ ଜାଣିଲା ପରେ ଯାଇ ମୁଁ ତା ଉପରେ ମୋ ଅହେତୁକୀ କୃପା ବର୍ଷଣ କରିଥାଏ। ଏଣୁ ମୋର ଆରାଧନା ତଥା ମୋତେ ପ୍ରସନ୍ନ କରିବା ବହୁତ କଠିନ। ଲୋକେ ତେଣୁ ମୋତେ ଛାଡ଼ିଦେଇ ଅନ୍ୟ ଦେବତାମାନଙ୍କୁ ପୂଜା କରିଥାନ୍ତି। ସେହି ଦେବତାଙ୍କଠାରୁ ଆଶିଷ ପ୍ରାପ୍ତି ପରେ ସେମାନେ ପୁଣି ସେ ଦେବତାଙ୍କୁ ଭୁଲି ଯାଇଥାନ୍ତି। ଶୁକଦେବ କହିଲେ, ଏହି ମର୍ମରେ ଏକ ପୁରାତନ ଆଖ୍ୟାନ ମନେ ପଡୁଛି, ତାହା ମୁଁ ତୁମ୍ଭଙ୍କୁ କହୁଛି। ବୃକାସୁର ନାମରେ ଜଣେ ଅସୁର ଥିଲା। ଶକୁନି ନାମକ ଗୋଟିଏ ଅସୁରର ପୁତ୍ର ଥିଲା ବୃକାସୁର। ଦିନେ ସେ ମୃଗୟାର୍ଥେ ବନରେ ଇତସ୍ତତଃ ଭ୍ରମଣ କରୁଥିଲା ବେଳେ ତାର ଦେବର୍ଷି ନାରଦଙ୍କ ସହିତ ସାକ୍ଷାତ ହୋଇଗଲା। ଦେବର୍ଷିଙ୍କୁ ସେ ପଚାରିଲା, ତିନି ଦେବତା ବ୍ରହ୍ମା, ବିଷ୍ଣୁ, ଶିବଙ୍କ ମଧ୍ୟରୁ କୁହନ୍ତୁ ତ ମହର୍ଷି, କିଏ ଶୀଘ୍ର ପ୍ରସନ୍ନ ହୋଇଯାନ୍ତି? ଦେବର୍ଷି କହିଲେ, ଚତୁର୍ମୁଖ ବ୍ରହ୍ମା ଓ ଭଗବାନ ବିଷ୍ଣୁଙ୍କୁ ତୁଷ୍ଟ କରିବା ବଡ଼ କଠିନ। ତାଙ୍କଠାରୁ ବର ପ୍ରାପ୍ତି ପାଇଁ ବହୁକାଳ ତପସ୍ୟା କରିବାକୁ ପଡ଼ିଥାଏ। ଭଗବାନ ଶିବ କିନ୍ତୁ ଆଶୁତୋଷ। ସେ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଏପରିକି କେବଳ ନମସ୍କାରରେ ସେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି ମୁଁ ଶୁଣିଛି। ତୁ ତାଙ୍କରି ଉପାସନା କର, ତୋର ମନୋରଥ ଶୀଘ୍ର ପୂରଣ ହୋଇଯିବ। କିନ୍ତୁ ମନେ ରଖ, ସେ ଯେମିତି ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେମିତି ଶୀଘ୍ର କ୍ରୁଦ୍ଧ ହୋଇଯାନ୍ତି। ରାବଣ, ବାଣାସୁର ଭଳି ଦୈତ୍ୟମାନେ ଶଙ୍କରଙ୍କ ଉପାସନା କରି ତାଙ୍କ ବରରେ ପୂର୍ବକାଳେ ବିପୁଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥିଲେ ବୋଲି ମୁଁ ଜାଣେ। ନାରଦଙ୍କଠାରୁ ଏପରି ଉପଦେଶ ପାଇ ବୃକାସୁର କେଦାର କ୍ଷେତ୍ରକୁ ଯାଇ କଠିନ ତପସ୍ୟା ଆରମ୍ଭ କରିଦେଲା। ଅଗ୍ନିଙ୍କୁ ସେ ଶିବଙ୍କ ମୁଖ ଭାବି ନିଜ ଦେହରୁ ଛୁରୀରେ ଖଣ୍ଡ ଖଣ୍ଡ ମାଂସ କାଟି ଘୃତରେ ବୁଡ଼ାଇ ମନ୍ତ୍ରପୂତ କରି ଆହୁତି ଦେଲା। ଏହିପରି 6 ଦିନ କଲାପରେ ମଧ୍ୟ ମହାଦେବ ତା ଉପରେ ପ୍ରସନ୍ନ ହେଲେ ନାହିଁ। ନାରଦଙ୍କ କଥାକୁ ତଥାପି ତାର ଭରସା ଥାଏ। ଶିବଙ୍କ ଦର୍ଶନ ନ ପାଇ ସେ ସପ୍ତମ ଦିନରେ ତାର ମୁଣ୍ଡ କାଟି ଆହୁତି ଦେବାକୁ ସ୍ଥିର କଲା। ସେ ଅଗ୍ନିକୁଣ୍ଡ ମଧ୍ୟରେ ତାର ମୁଣ୍ଡକୁ ରଖି କୁରାଢ଼ି ଉଞ୍ଚାଇ ମୁଣ୍ଡ କାଟିବା ପାଇଁ ଯାଉଛି। ଏହି ସମୟରେ ମହାଦେବ ଅଗ୍ନିକୁଣ୍ଡରୁ ବାହାର ହୋଇ ତାର ହାତ ଧରି ପକାଇଲେ। ତାଙ୍କ ସ୍ପର୍ଶ ପାଇ ଅସୁର ବୃକର କ୍ଷତବିକ୍ଷତ ଶରୀରଟା ପୂର୍ବ ଅବସ୍ଥାକୁ ଫେରିଆସିଲା। ମହାଦେବ ଅସୁରକୁ କହିଲେ, ମୁଁ ତୋର ତପସ୍ୟାରେ ସନ୍ତୁଷ୍ଟ, ତୁ ଏବେ କି ବର ମାଗୁଛୁ ମାଗ। ସେ ମୂର୍ଖ ବୃକାସୁର ସମସ୍ତ ପ୍ରାଣୀଙ୍କୁ ଭୟଭୀତ କରିବା ପାଇଁ ଭୟଙ୍କର ବର ଗୋଟିଏ ମାଗିଦେଲା, ମୋତେ ଏହି ବର ଦିଅନ୍ତୁ, ମୁଁ ଯାହା ମୁଣ୍ଡରେ ହାତ ରଖିବି ସେ ଭସ୍ମ ହୋଇଯିବ।
ମୁଁ ଯାର ମୁଣ୍ଡେ ଦେବି କର, ଭସ୍ମ ହୋଇବ ତା ଶରୀର। ସର୍ପକୁ ଅମୃତ ପିଆଇଲା ଭଳି ଭୋଳାନାଥ ତାକୁ ବର ଦେଇ କହିଦେଲେ, ତଥାସ୍ତୁ। ବର ପାଇସାରି ବୃକ ଦେଖିଲା ଶଙ୍କରଙ୍କ କୋଳରେ ମା ଅମ୍ବିକା ବସିଛନ୍ତି। ତାଙ୍କ ରୂପରେ ବିମୋହିତ ହୋଇ ସେ ସ୍ଥିର କଲା, ଭୋଳାନାଥଙ୍କ ମୁଣ୍ଡରେ ହାତକୁ ଥାପି ତାଙ୍କୁ ଭସ୍ମ କରିଦେବ ଓ ମା ପାର୍ବତୀଙ୍କୁ ହରଣ କରିନେବ। ଏହାଦ୍ୱାରା ବର ପରୀକ୍ଷା ସଙ୍ଗେ ସେ ମାଙ୍କୁ ଲାଭ କରିପାରିବ। ଏହା ସ୍ଥିର କରି ସେ ଶିବଙ୍କ ମୁଣ୍ଡରେ ହାତ ରଖିବା ପାଇଁ ଧାଇଁଲା। ଶିବ ବୃକାସୁରକୁ ଦେଖି ଆତଙ୍କିତ ହୋଇ ଦୌଡ଼ିବାରେ ଲାଗିଲେ। ତାଙ୍କ ପାଖରେ ଆଉ ନିଶ୍ୱାସ ନେବାକୁ ତର ନଥାଏ। ଧାଇଁ ଧାଇଁ ସେ ତିନି ଲୋକ ଭ୍ରମଣ କରିଗଲେ। ଅସୁର ତାଙ୍କ ପଛରେ ଗୋଡ଼ାଇଥାଏ। କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଶେଷରେ ମହାଦେବ ଯାଇ ବୈକୁଣ୍ଠ ଭୁବନରେ ପହଞ୍ଚିଲେ। ଅସୁର ମଧ୍ୟ ତାଙ୍କ ପଛେ ପଛେ ଯାଇ ସେଠାରେ ହାଜର। ଭକ୍ତ ଭୟହର ଭଗବାନ ଶ୍ରୀବିଷ୍ଣୁ ଦୁହିଁଙ୍କୁ ଦେଖିଲେ। ସେ ବୁଝିଗଲେ, ଭୋଳାନାଥ ଭୀଷଣ ସଙ୍କଟରେ ପଡ଼ିଯାଇଛନ୍ତି। ସେ ଯୋଗ ବଳରେ ଏକ ବ୍ରହ୍ମଚାରୀ ବେଶ ଧରି ସେହି ଅସୁର ଆଡ଼କୁ ଆଗେଇ ଗଲେ। ସେ ଅସୁରକୁ ପ୍ରଣାମ କଲେ ଓ କହିଲେ, ହେ ଶକୁନି ନନ୍ଦନ, ଜଣାଯାଉଛି ବହୁ କ୍ଳାନ୍ତ ହୋଇଯାଇଛନ୍ତି ଆପଣ। ଟିକେ ବିଶ୍ରାମ ନିଅ ଓ ଆପଣଙ୍କୁ ଯଦି ମୁଁ କିଛି ସାହାଯ୍ୟ କରିପାରିବି, ସେ କଥା ମୋତେ କହିପାରନ୍ତି। ଟିକିଏ ଆଶ୍ୱସ୍ତ ହେବାରୁ ବୃକାସୁର ତା ତପସ୍ୟା, ଶିବଙ୍କଠାରୁ ବର ପ୍ରାପ୍ତି ଓ ଏହି ବରର ପରୀକ୍ଷା ପ୍ରସଙ୍ଗ ମୂଳରୁ ଚୂଳ ପର୍ଯ୍ୟନ୍ତ କହିଗଲା। ଟିକିଏ ହସିଦେଇ ଭଗବାନ କହିଲେ, ଓହୋ, ଏଇ କଥା। ଆରେ, ସେ ଶିବ ଗୋଟାଏ ଭଣ୍ଡ। ମୁଁ ତା କଥାରେ ମୋଟେ ବିଶ୍ୱାସ କରେ ନାହିଁ। ତାର ଦିଆ ବରଟା ମଧ୍ୟ ସେହିପରି। ଆରେ, ସେ ପରା ଦକ୍ଷ ପ୍ରଜାପତିଙ୍କ ଶାପରୁ ଏବେ ପିଶାଚ ହୋଇ ଭୂତ ପ୍ରେତଙ୍କ ସହ ବାସ କରି ତାଙ୍କରି ସମ୍ରାଟ ବୋଲାଉଛି। ଆପଣ ଏତେ ବଡ଼ ଲୋକ ହୋଇ ଶିବକୁ କିପରି ବିଶ୍ୱାସ କରୁଛନ୍ତି ଯେ? ତା ବରକୁ ଯଦି ବିଶ୍ୱାସ କରୁଛନ୍ତି, ତେବେ ଦୂରକୁ ଯିବା ଦରକାର ନାହିଁ। ତୁମକୁ ସେ ନିଶ୍ଚୟ ଭଣ୍ଡି ଦେଇଛି। ତୁମେ ନିଜ ମୁଣ୍ଡରେ ହାତ ରଖି ପରୀକ୍ଷା କରୁନା, ଦେଖିବ ତୁମର କିଛି ହେବ ନାହିଁ। ସେଇଟା ତୁମକୁ ମିଛରେ ଭଣ୍ଡି ଦେଇଛି, ଏଣୁ ଦୌଡ଼ି ପଳାଉଛି। ଆପଣା ମୁଣ୍ଡେ ଦିଅ କର, କିଛି ନ ହୋଇବ ତୋହର। ତୋତେ ଭଣ୍ଡିଲା ଯେଣୁ ମିଛେ, ତେଣୁ ସେ ପଳାଏ ପ୍ରତ୍ୟକ୍ଷେ। ଯଦି ଏକଥା ମିଥ୍ୟା ପ୍ରମାଣିତ ହୋଇଯିବ, ତେବେ ତୁମେ ଶିବଙ୍କୁ ଉତ୍ତମ ଶାସ୍ତି ଦେବ, ଯେମିତି ଆଉ ସେ ଭବିଷ୍ୟତରେ ଏଭଳି ମିଥ୍ୟାବର ଦେବା ପାଇଁ ସାହସ କରିବେ ନାହିଁ। ଭଗବାନ ଏଭଳି ମିଠା ମିଠା କଥା କହିବାରୁ ମୂର୍ଖ ଅସୁରର ବିବେକ ହଜିଗଲା। ସେ ବରଦାନ କଥା ଭୁଲିଯାଇ ଠିକ କହିଛନ୍ତି ବୋଲି କହି ଆପଣା ମୁଣ୍ଡରେ ହାତ ରଖିଦେଲା। ସେହିକ୍ଷଣି ତାର ମୁଣ୍ଡ ଫାଟିଗଲା ଏବଂ ବଜର ବାଜିଲା ପରି ସେଇଠି ସେ ପଡ଼ିଗଲା। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେବାରେ ଲାଗିଲା। ଭଗବାନ ଶିବଙ୍କୁ କହିଲେ, ହେ ଦେବାଧିଦେବ, ସେ ଦୁଷ୍ଟକୁ ତାର ପାପ ହିଁ ନଷ୍ଟ କରିଦେଲା। ଆପଣଙ୍କ ପ୍ରତି ଅପରାଧ କରି ଶିବଦ୍ରୋହୀ ହୋଇ କିଏ ବା କୁଶଳରେ ରହିପାରିବ? ଉପାଖ୍ୟାନଟି ଶୁଣିବା ପରେ ପରୀକ୍ଷିତଙ୍କ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ତାଙ୍କୁ ବୋଧ ହୋଇଗଲା ଯେ ଶ୍ରୀହରି ହେଉଛନ୍ତି ଅନନ୍ତ ଶକ୍ତିର ଆଧାର, ସେ ପ୍ରକୃତିର ଅତୀତ, ଗୁଣାତୀତ ଓ ସ୍ୱୟଂ ପରମାତ୍ମା। ଭାଗବତ ମହାପୁରାଣରେ ଏହି କାହାଣୀରୁ ଏହା ଶିକ୍ଷା ମିଳିଥାଏ ଯେ ଅପାତ୍ରରେ ଦାନ ସର୍ବଦା ବର୍ଜନୀୟ। ଏଣୁ ଲୋକ କଥା ରହିଛି, ଆପଣା ବସନ ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଏଠାରେ ବସନ ନିଜ ଶକ୍ତି, ସମ୍ପଦ, ଗୁଣ, ସାମର୍ଥ୍ୟ ଇତ୍ୟାଦିକୁ ବୁଝାଉଛି। ଭାଗବତ ମହାପୁରାଣର ଏହି ବୃକାସୁର ଉପାଖ୍ୟାନ ଭସ୍ମାସୁର ଉପାଖ୍ୟାନ ଭାବେ ସର୍ବଜନ ବିଦିତ। ହରି ଏବଂ ହରଙ୍କ ଏହି ପବିତ୍ର ଉପାଖ୍ୟାନ ଶ୍ରବଣ କୀର୍ତ୍ତନ କଲେ ପ୍ରାଣୀ ସଂସାର ଚକ୍ରରୁ ଓ ଶତ୍ରୁଭୟରୁ ମୁକ୍ତ ହୋଇଥାଏ। ଏହି ଆଖ୍ୟାନ ଶେଷ କରି ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ 94ତମ ଅଧ୍ୟାୟରେ ତେଣୁ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଗିରୀଶ ମୋକ୍ଷ ଯେ ଶୁଣନ୍ତି, ଭ ସଂସାରୁ ତରିଯାନ୍ତି। ହରି ମହିମା ଦୃଢ଼ ଚିତ୍ତେ ସୁଜନେ ଶୁଣ ଭାଗବତେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଦିବ୍ୟ ସିରିଜ୍, ଆଧ୍ୟାତ୍ମିକ, ପୌରାଣିକ ସାହିତ୍ୟ, ଗଳ୍ପ, କବିତା ତଥା ଓଡ଼ିଆ ଭାଷା ଓ ସଂସ୍କୃତିର ସମୃଦ୍ଧି ପାଇଁ ଏହି ଯାତ୍ରାରେ ସାମିଲ ହୋଇ ବହୁଳ ମାତ୍ରାରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।